ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 7A ର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତେଣୁ ମନ ଦେଇକି ସମସ୍ତେ ଦେଖ। ତ ଅନୁଶୀଳନୀ 7A ପ୍ରଥମ ପ୍ରଶ୍ନ ହେଲା, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣରେ ଥିବା ଅଜ୍ଞାତ ରାଶିର ଠିକ୍ ମାନଟିକୁ ବାଛି ଲେଖ। ତ 1 ନମ୍ବର ପ୍ରଶ୍ନ ହେଲା, 1 ନମ୍ବର I ହେଲା x minus 2 is equal to 7। X minus 2 is equal to 7, ଯେଉଁ ଏକ୍ସର ମୂଲ୍ୟ କେତେ ହେବ ଏଇ ବନ୍ଧନୀ ଭିତରୁ 2, 7, 9, 11 ଭିତରୁ କେଉଁଟା ଠିକ୍ ହେବ ସେଇଟା ଆମେ ବାହାର କରିବା। ଠିକ୍ ଅଛି, ଆମେ ଦେଖିବା ଏକ୍ସର ମୂଲ୍ୟ କେତେ ହେବ। X is equal to 7 plus 2 is equal to କେତେ ହେବ? 9। ତ ଏକ୍ସର ମୂଲ୍ୟ ହେଇଯିବ 9। ଠିକ୍ ଉତ୍ତରଟି ହେଉଛି 9। ସେହିପରି y plus 3 is equal to 10, answer କେତେ ହେବ? Y is equal to 10, ଏଇଟା ଏପଟେ ପଳେଇଲେ minus 3 is equal to କେତେ? 10 minus 3 is 7, y is equal to 7, 7 ହେଉଛି ଠିକ୍ ଉତ୍ତର। ସେପରି 2x minus 8, 2x is equal to 8, 2x is equal to 8ରେ x is equal to କେତେ ହେବ? ଏ 2ଟା ଏଠି ମଲ୍ଟିପ୍ଲାଏ ହେଇଛି ବା ଗୁଣନ ହେଇଛି, ଏପଟକୁ ଆସିଲେ ହରଣ ହେଇଯିବ। ତେଣୁ 8କୁ 2ରେ ହରିଲେ କେତେ? 4। ତେଣୁ ଠିକ୍ ଉତ୍ତରଟି ହେଲା 4। ତାପରେ ଆଇଭିରେ ଅଛି ଆମର କ'ଣ? X by 3 is equal to 7। X by 3 is equal to 7ରେ ଏଇ 3ଟା ଏପଟେ କ'ଣ ହେଇଛି? ହରଣ ହେଇଛି। ତେଣୁ ଏପଟକୁ ଆସିଲେ କ'ଣ ହେବ? ଗୁଣନ ହେବ। ତ 7କୁ 3ରେ ଗୁଣିଲେ କେତେ? 21। ତ ଉତ୍ତରଟି ଆମର ହେଇଯିବ 21। ଏଇଠି ଅଛି 8 minus x is equal to 3, minus x ଅଛି ଏବଂ ଏଠି ଆମେ କ'ଣ କରିବା? Minus x is equal to 3, ଏଇଟା ଏପଟକୁ ଆସିଲେ କ'ଣ ମାଇନସ୍ ହେଇଯିବ, ପ୍ଲସ୍ ଅଛି, ତେଣୁ ମାଇନସ୍ 8। ତ ଏକ୍ସ is equal to କେତେ ହେବ? ମାଇନସ୍ 5 ହେବା କଥା, ଏଠି ହେଇଯିବ 5। ତ ମାଇନସ୍ ଏକ୍ସ, ଏଠି ଯେଉଁ ମାଇନସ୍ ଏକ୍ସଟାକୁ ଏପଟେ ମାଇନସ୍ଟା କଟିଗଲେ ଇଏ ରହିଗଲା 5। ତ ଠିକ୍ ଉତ୍ତରଟି ହେଲା 5। ବର୍ତ୍ତମାନ ଆମେ ଦେଖିବା 7 minus x is equal to 2, 7 minus x is equal to ହେଲେ ସେହିପରିକା minus x is equal to 7 minus sorry 2 minus 7 is equal to କେତେ ହେବ? ମାଇନସ୍ 5। ତ x is equal to 5, ଏପଟେ ମାଇନସ୍ ଏପଟେ ମାଇନସ୍ କଟିଗଲେ x is equal to 5 ହେଇଯିବ। ଠିକ୍ ଉତ୍ତରଟି ଆମର ହେଇଯିବ 5। ତାପରେ ଅଛି x into t by 5 is equal to 10। ଏଇ ଯେଉଁ ପ୍ରଶ୍ନଟି ବର୍ତ୍ତମାନ ଏଇଠି ଟିକେ ଭୁଲ ଅଛି, ଏଇ ଟିଟାକ 1 ହେବ। 1 ହେଲେ ୟାର ଉତ୍ତରଟି x is equal to କେତେ ହେଇଯିବ ଆମେ ଦେଖିବା। X is equal to ଏଇଠି କ'ଣ ହେଇଛି? ଗୁଣନ ହେଇଛି 1/5, ଏପଟୁ ଆସିଲେ ହରଣ ହେଇଯିବ 5/1, ତେଣୁ ଏଇଟା ଉଲଟିଯିବ। ତ 5କୁ 10ରେ ଗୁଣିଲେ କେତେ? 50। ତ ଉତ୍ତର ଠିକ୍ ଉତ୍ତରଟି ହେଇଯିବ 50। ସେହିପରି 1.6 ସମାନ y by 1 by 1.5। ତ ୟାର ଉତ୍ତର କ'ଣ ଆସିବ? Y is equal to ଏଇଟା ଏଠି ଯାଇ ଗୁଣି ହେଇଯିବ 1.6 ଗୁଣନ 1.5 ସମାନ କେତେ? 15କୁ 16ରେ ଗୁଣିଲେ କେତେ ହେବ ନା 240। 240 ମାନେ 2.4। ଠିକ୍ ଉତ୍ତରଟି ହେଲା 2.4। ସେପରି I x-ରେ କ'ଣ ଅଛି? Minus 8 minus x is equal to 3। ତ ଆମେ କ'ଣ କରିବା? ମାଇନସ୍ ଏକ୍ସଟାକୁ ନେବା, minus x is equal to 3, A minus 8ଟା ଏପଟକୁ ଗଲେ କ'ଣ ହେବ? ପ୍ଲସ୍ ହେଇଯିବ। ତ ଇଏ ହେଇଗଲା 8। ତ ବର୍ତ୍ତମାନ minus x is equal to କ'ଣ ହେଲା? 11। ତ ଏକ୍ସ is equal to କେତେ ହେବ? ମାଇନସ୍ ଏପଟେ ଗୁଣିବା ମାଇନସ୍ ଏପଟେ ଗୁଣିବା ମାଇନସ୍ ହେଲେ ଇଏ ହେଇଯିବ x is equal to minus 11। ତ ମାଇନସ୍ 11 ବି ହେଉଛି ଠିକ୍ ଉତ୍ତର। ତାପରେ ଆମେ ଦେଖିବା 2 by 3 x is equal to 1.4। 2 by 3 x is equal to 1.4। ବର୍ତ୍ତମାନ ଏକ୍ସର ଭ୍ୟାଲୁ ଆମେ ବାହାର କରିବା ପାଇଁ ହେଲେ ଏ 2 ବାଇ 3ଟା ଏପଟେ ଗୁଣି ହେଇଛି, ଏପଟୁ ଗଲେ ହରି ହେଇଯିବ। ତେଣୁ 1.4ରେ ଗୁଣନ 3 ବାଇ 2 ହେଇଯିବ। ତ ୟାକୁ ଗୁଣନ କଲେ କ'ଣ ହେବ? ଇଏ ହେଇଗଲା 4.2 by 2 is equal to 2.1। ଉତ୍ତର ହେଇଯିବ 2.1। ଠିକ୍ ଉତ୍ତରଟି ହେଇଯିବ 2.1। ଏହିପରି ହେଇଗଲା ଆମର 1 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆମେ ଦେଖିବା 2 ନମ୍ବର ପ୍ରଶ୍ନର ଉତ୍ତର। ତାହେଲେ 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନ ସମୀକରଣ ଗୁଡ଼ିକର ସମାଧାନ କର।
ତ 2 ନମ୍ବର I ହେଲା, ଆଇର ସମାଧାନ କରିବା ଆମେ 3x plus 7 is equal to x plus 15, implies that ବର୍ତ୍ତମାନ ଆମେ ଅଜ୍ଞାତ ରାଶି ଗୁଡ଼ିକୁ ଗୋଟେ ପାଖକୁ ଆଣି ଆସିବା। ତେଣୁ 3x, ଏ ଏକ୍ସଟା ଏପଟେ ଅଛି, ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଇଯିବ। ଇଏ is equal to କ'ଣ ହେଲା? ଏଠି ଅଛି 15, ତ ଏଇ ଯେଉଁ 7ଟା ଏପଟେ ଅଛି, ପ୍ଲସ୍ 7, ଏପଟକୁ ଆସିଲେ ମାଇନସ୍ 7 ହେଇଯିବ, ତୁମେ ଜାଣିଛ ସବୁ। ତେଣୁ କ'ଣ ହେଲା? 3xରୁ ଏକ୍ସ ଗଲେ 2x ରହିଯିବ, is equal to 15ରୁ 7 ଗଲେ କେତେ? 8। Implies that x is equal to 8, ଏଇଠି 2ଟା ମଲ୍ଟିପ୍ଲାଏ ଗୁଣନ ହେଇଛି, ଏପଟୁ ଆସିଲେ ହରଣ ହେଇଯିବ, ସମାନ 8 by 2 is equal to 4। ହେଇଗଲା ଉତ୍ତର। ତ ଏକ୍ସର ମୂଲ୍ୟ ବାହାରିଗଲା, ବୁଝିପାରିଲ? ତ ସେହିପରି ଆମେ କ'ଣ କରିବା? ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି 2x minus 5 is equal to x plus 11। ତ ୟାର ଆମେ ସମାଧାନ କରିବା ପୂର୍ବରୁ ଦେଖିବା ଯେ ଅଜ୍ଞାତ ରାଶି ଗୁଡ଼ିକ, ଏଇଟା ହେଲା 2x, ଏଇଠି ପଟେ ଅଛି x, ତେଣୁ ଏଇ ଦୁଇଟାକୁ ଗୋଟେ ପଟକୁ କରିବା। ଇଏ ହେଇଗଲା 2x minus x, ଏକ୍ସଟା ଏପଟୁ ଆସିଲା ମାଇନସ୍ ହେଇଗଲା, ତ ଇଏ ଅଛି 11, ଏ ମାଇନସ୍ 5ଟା ଏପଟୁ ଆସିଲେ କ'ଣ ହେବ? ପ୍ଲସ୍ 5 ହେଇଯିବ। ଇମ୍ପ୍ଲାଇଜ୍ that ଇଏ ହେଲା 2xରୁ ଏକ୍ସ ଗଲେ କେତେ? ଏକ୍ସ। ବର୍ତ୍ତମାନ 11 5 ମିଶିଲେ 16, ଉତ୍ତର ହେଇଗଲା ଆମର 16। ବିଟ୍ 3 କ୍ୱେଶ୍ଚିନ୍ କ'ଣ ଅଛି? 2x minus 6 minus 6 is equal to 5x plus 9। ତ ବର୍ତ୍ତମାନ ଆମେ କ'ଣ କରିବା? ଅଜ୍ଞାତ ରାଶି ଗୁଡ଼ିକ ଏକାଠି ନେବା। 2x minus 5x is equal to 9, minus 6ଟା ଏପଟୁ ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ, ପ୍ଲସ୍ 6 ହେଇଗଲା। ଇମ୍ପ୍ଲାଏ that 2xରୁ ମାଇନସ୍ 5x ଗଲେ କେତେ ହେବ? Minus 3x is equal to ଇଏ ହେଲା 9 plus 6 is equal to 15। Imply that x is equal to A minus 3ଟା ଏପଟେ ଗୁଣି ହେଇଛି, ଏପଟେ ଆସିଲେ ହରଣ ହେଇଯିବ, ତ 15 by minus 3। Imply that x is equal to କେତେ କଟିଯିବ ହେଲେ 15କୁ 3ରେ ହରିଲେ 5, ଏ ମାଇନସ୍ଟା ଉପରକୁ ପଳେଇ ଆସିବ। ତ ଇଏ ହେଇଗଲା x is equal to minus 5 answer. ବର୍ତ୍ତମାନ IV question କ'ଣ ଅଛି? 4x minus 8 is equal to 3x plus 9. Imply that 4x minus 3x is equal to 9 plus 8. ମାଇନସଟା ଏପଟେ ଆସିଲା ପ୍ଲସ୍ ହେଇଗଲା, ଏ ପ୍ଲସ୍ଟା ଏପଟେ ଆସିଲା ମାଇନସ୍ ହେଲା। Imply that 4x ରୁ 3x ଗଲେ କେତେ? X, 1x ବା x। 9 କୁ 8 ରେ ପ୍ଲସ୍ କଲେ ଇଏ ହେଇଗଲା କେତେ? 17 ଆନ୍ସର୍। ବର୍ତ୍ତମାନ ଆମେ ଭି କୁ ଯିବା। ଭି କ୍ୱେଶ୍ଚିନ୍ କ'ଣ ଅଛି? ଭି କ୍ୱେଶ୍ଚିନ୍ ହେଲା 5x minus 6 is equal to 4x plus 3। ତ ୟାର ଆନ୍ସର୍ ଆମେ ଏଠି କରିବା। Implies that 5x minus 4x plus 3 is equal to 3, sorry, is equal to 3 plus 6. Imply that 5x ରୁ 4x ଗଲେ x is equal to 9। ସେପରି VI ଆମେ ଦେଖିବା। VI ର କ୍ୱେଶ୍ଚିନ୍ କ'ଣ ଅଛି? 3 by 7 plus z is equal to 17 by 7. Imply that ବର୍ତ୍ତମାନ z ଟା ଅଜ୍ଞାତ ରାଶି, ତେଣୁ z ଟାକୁ ଏପଟେ ରଖିବା ଏବଂ ଏପଟେ ଆସିଲା କ'ଣ? 17 by 7, ଏଇଟା ଏପଟେ ପ୍ଲସ୍ ଅଛି, ଏପଟୁ ଆସିଲେ ମାଇନସ୍ ହେଇଯିବ, 3 by 7। Imply that z is equal to ଫେଡ଼ାଣ କଲା ଲସାଗୁ ନିଅନ୍ତି, 7 ଆଉ 7 ଲସାଗୁ ହେଲା 7, 17 ଫେଡ଼ାଣ 3। Imply that z is equal to 17ରୁ 3 ଗଲେ 14 by 7। Imply that z is equal to କଟିଯିବ 7 ଦୁଗୁଣେ 14, ଉତ୍ତର ହେଲା 2। ହେଇଗଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ହେଲା VII।
VI କ'ଣ ଅଛି question? 5x by 3, 5x by 3 plus 2 by 5 is equal to 1. Imply that ବର୍ତ୍ତମାନ ଅଜ୍ଞାତ ରାଶି ଆମର ହେଲା କ'ଣ? ଅଜ୍ଞାତ ରାଶି ଅଛି 5x by 3, ତେଣୁ 5x by 3କୁ ବାମ ପାଖେ ରଖିବା, is equal to 1 minus 2 by 5. Imply that 5x by 3 is equal to, ଏ ଲସାଗୁ ନେଲେ ଇଏ ହେଲା 5, ଇଏ ହେଲା 5 minus 2. Imply that 5x by 3 is equal to 3 by 5. Imply that 5x is equal to, ଏ ତିନିଟା ଏପଟକୁ ପଳେଇଲେ କ'ଣ ହେବ? ଏଇଟା ହରି ହେଇଛି, ଏପଟକୁ ଗଲେ ଗୁଣି ହେଇଯିବ, 3 into 3 by 5. Implies that x is equal to, ଏ 5ଟା ଏପଟେ ଗୁଣି ହେଇଛି, ଏପଟକୁ ଆସିଲେ ହରି ହେଇଯିବ, ତେଣୁ 3 ଗୁଣନ 3 ବିଭକ୍ତକ 5 ଗୁଣନ 5. Imply that x is equal to 9 by 25. ଉତ୍ତର। ନେକ୍ସଟ ହେଲା VIII। ଆମର କ'ଣ ଅଛି ପ୍ରଶ୍ନ? X by 2 plus x by 3 plus x by 4 is equal to 13. Implies that ବର୍ତ୍ତମାନ ଏଇ ତିନିଟା ଯାକ ଆମର ଅଜ୍ଞାତ ରାଶି ଅଛନ୍ତି, ତେଣୁ ଏଟାକୁ ଆମେ ଲସାଗୁ ନେବା। ଲସାଗୁ ନେଲେ କେତେ ହେବ? 2, 3 ଆଉ 4 ଲସାଗୁ ହେଲା 12। 12କୁ 2ରେ ହେଲେ 6, ୟାକୁ ଗୁଣିଲେ 6x plus 12କୁ 3ରେ ହେଲେ 4, 4 4x plus ଇଏ ହେଲା 12କୁ 4ରେ ହେଲେ 3, 3x is equal to 13. Implies that ବର୍ତ୍ତମାନ ଏଇ ତିନିଟାକୁ ମିଶାଇ ଦେବା, 6x plus 4x plus 3x is equal to କେତେ? 13x by 12 is equal to 13. ବର୍ତ୍ତମାନ ଦେଖ, ଆମର ହେଇଗଲା 13xକୁ ଏପଟେ ରଖିଦେବା ଏବଂ 12ଟା ଏପଟେ ହରି ହେଇଛି, ଏପଟକୁ ଗଲେ ଗୁଣି ହେଇଯିବ, ତେଣୁ 13 into 12. Imply that 13ଟାକୁ ଏପଟେ ଗୁଣି ହେଇଛି, ଏପଟକୁ ଆସିଲେ ହରି ହେଇଯିବ, x is equal to 13 ଗୁଣନ 12 by 13। 13କୁ 13 କଟିଗଲା, ରହିଲା ଆମର କ'ଣ? X is equal to 12। ଉତ୍ତର କରିବା ବିଟ୍ 9। କ୍ୱେଶ୍ଚିନ୍ ହେଲା 2x by 3 minus 3x by 8 is equal to 7 by 12. Imply that ବର୍ତ୍ତମାନ ଏ ଦୁଇଟାକୁ ଆମେ ଲସାଗୁ ନେବାକୁ ପଡ଼ିବ। 3 ଆଉ 8 ଲସାଗୁ କେତେ? 24। 24କୁ 3 ହେଲେ 8, 8 ଗୁଣନ 2 ସମାନ 16x minus 9x is equal to 7 by 12. Imply that 16x 9x ଗଲେ କେତେ? ଇଏ ହେଇଗଲା 7x by 24. Imply that 7 by 12. Imply that ବର୍ତ୍ତମାନ ଆମେ 7x କୁ ଏକୁଟିଆ ଏପଟେ ରଖିଦେବା, ଏ 12 24ଟାକୁ ଏପଟେ ନେଇକି ଗୁଣନ କରିଦେବା, 7 into 24 by 12. Imply that x is equal to, ଏ 7ଟା ଏପଟେ ଆଣିକି ହରିଦେବା, 7 into 24 by 12 into 7. 7କୁ 7 କଟିଗଲା, 12କୁ 24ରେ କାଟିଲେ ଉତ୍ତର ହେଇଯିବ 2। ତ ଉତ୍ତର ହେଇଗଲା ଆମର x is equal to 2। ସେପରି ନେକ୍ସଟ ଆମର ହେଲା x। Xରେ କ'ଣ ଅଛି? 7 by x plus 3 by 5 is equal to minus 1 by 10. Imply that 7 by x is equal to minus 1 by 10, ଏଟା ପ୍ଲସ୍ ଏପଟେ ହେଇଛି, ଏପଟେ ନେଇଗଲେ ମାଇନସ୍ ହେଇଯିବ, ତେଣୁ minus 3 by 5. Imply that 7 by x is equal to ଇଏ ହେଲା 10 minus 1 ଇଏ minus 6. Imply that 7 by x is equal to minus 1 minus 6 ମିଶିକି କେତେ ହେଇଗଲା? Minus 7 by 10. Imply that ବର୍ତ୍ତମାନ ଆମର କ'ଣ ହେବ?
ଏଇ ଏକ୍ସଟାକୁ ଏପଟେ ଯଦି ନେଇଯିବା ଏବଂ ଏଟାକୁ ଏପଟେ ନେଇଯିବା, ତାହେଲେ କ'ଣ ହେବ? 7 into 10 is equal to minus 7 into x, imply that ଇଏ ହେଲା 70 is equal to minus 7x is equal to କ'ଣ ହେବ ନା minus 7x is equal to 70, imply that x is equal to 70 by minus 7, କଟିଗଲେ କ'ଣ ହେବ? Minus 10। ଉତ୍ତର ହେଇଗଲା x is equal to minus 10। ଏ ହେଇଗଲା ଆମର 2 ନମ୍ବର ପ୍ରଶ୍ନର ସମସ୍ତ ଉତ୍ତର।